ସରକାର କେବେ ଶୁଣିବେ ନୂଆଦି ଚିନ୍ତାଙ୍କ ଦୁଃଖ? କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଖଟିଖିଆ, ଦିନ ମଜୁରିଆ, ଦିବ୍ୟାଙ୍ଗ ଓ ଗୃହହୀନମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ସବୁ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କୁ ଠିକ୍ ଭାବରେ ମିଳିପାରୁନାହିଁ। ସରକାରୀ ବାବୁମାନଙ୍କ ଅପାରଗତା, ଦାୟିତ୍ୱହୀନତା ଓ ରାଜନୀତିରେ ଜଡ଼ିତ ଜନପ୍ରତିନିଧିମାନଙ୍କ ଖାମଖିଆଲି ଯୋଗୁଁ ଅନେକ ସ୍ଥାନରେ ପ୍ରକୃତ ଯୋଗ୍ୟ ଓ ଗରିବ ହିତାଧିକାରୀମାନେ ଏପରି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର କୋଳିଆପାତ୍ର ରେଙ୍ଟାପଡ଼ା ଗ୍ରାମରେ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 125 କିଲୋମିଟର ଦୂରରେ ରହିଛି କୋଳିଆପାତ୍ର ରେଙ୍ଟାପଡ଼ା ଗ୍ରାମ। ଏ ଗ୍ରାମରେ ରହନ୍ତି ନୂଆଦି ଚିନ୍ଦା। ପରିବାର କହିଲେ ସ୍ୱାମୀ ଲୋଚନ ଚିନ୍ଦା, ପୁଅ ଗିରିଧାରୀ ଚିନ୍ଦା, ଝିଅ ଶିଲା ଚିନ୍ଦା। ଏହି ପରିବାର ଗତ 2 ବର୍ଷ ଆଗରୁ ହସ ଖୁସିରେ ଚାଲି ଆସୁଥିଲେ। ହେଲେ ହଠାତ୍ ଗତ ବର୍ଷ ନୂଆଦି ଚିନ୍ଦାଙ୍କୁ ଜ୍ୱର ହୋଇଥିଲା। ସ୍ୱାମୀ ତାଙ୍କୁ ସଦର ସରକାରୀ ହସ୍ପିଟାଲକୁ ନେଇଥିଲେ। 7 ଦିନ ରହି ଭଲ ହୋଇ ଘରକୁ ଫେରିଥିଲେ। ପୁଣି 2 ଦିନ ଭିତରେ ତାଙ୍କ ଗୋଡ଼ରେ ହଠାତ୍ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଯାହା ବି ପାଖରେ ସମ୍ବଳ ଥିଲା ନେଇ ହସ୍ପିଟାଲରେ ଦେଖାଇଥିଲେ। ହେଲେ ତାଙ୍କ ଗୋଡ଼ ଭଲ ହୋଇନଥିଲା। ଶେଷରେ ତାଙ୍କ ଗୋଡ଼ ବିକଳାଙ୍ଗ ହୋଇଯାଇଥିଲା।
ଜୟରାମ ଚିନ୍ତା। ମୋର ମାନେ ମୋର ଘର ହେଲା କୁଲିଆ ପାଥର, ମୋର ରେଙ୍ଗଟାପଡ଼ାର ଟିକେ ଲୋଚନ ଚିନ୍ତା ଘର ଛଅ ପରିବାର ଅଛନ୍ ଆଜ୍ଞା। ସେମାନକେ ସରକାର ହିସାବରେ କିଛି ସାହାଯ୍ୟ ବି କିଛି ମିଲବାର୍ ନି। ସେ ଦେଖିଲେ ହ୍ୟାଣ୍ଡିକେପ୍, ମାନେ ଏମିତି ଲକଡାଉନରେ ସେ କେନ୍ତାରେ ଚଲିପାରବା ଆଜ୍ଞା? ତ କେନ୍ ଆଡ଼େ ଭୂତି ଯାଇ ନି ପାରେ କି ମାନେ କିଛି କରି ନି ପାରେ। ତ ସେ ପାବାର ଯୋଗ୍ୟ। ଆମେ ବି କହୁଛୁଁ, ଯେନ୍ ଅଫିସର ଆସିଲେ ବି ସେ ଲୋକେ ଚଉଲ ଦିଆଯାଉ, ଭତ୍ତା ବି ଦିଆଯାଉ ବୋଲିକରି। ସରକାର ମାନେ କର୍ଣ୍ଣପାତ ବି କରବା ନା ଆଜ୍ଞା। କେତେ ଲୋକ ଫଟୋ ନଉଛନ୍, କେତେ ଲୋକ ଆଧାରକେ ନଉଛନ୍। ତ ସରକାର କିଛି ସାହାଯ୍ୟ ବି ନି ଆଜ୍ଞା। ସେ କେନ୍ତାରେ ବଞ୍ଚି ପାରବା ଏଇ ଅଷାଢ଼ ମାସରେ? ଦିନେ ପଞ୍ଚାୟତ କି କରିବେ ଆଜ୍ଞା? ଚାଉଳ କାର୍ଡ଼ ଦେଖେଇଲେ ଆଜ୍ଞା, ତମରଟା କିଛି ନି ହେବାର, ତ ତମେ ଯ। ସେ ଲୋକ ରାତ ତକ ରହୁଛେ ଆଜ୍ଞା, ଆର୍ ପଳେଇ ଆସୁଛେ ଖାଲି ହାତରେ। ସାଙ୍ଗର ଲୋକମାନେ ଚଉଲ ଆଣୁଛନ୍ ଆଜ୍ଞା, ସେ ପୁରା ଗରିବ ଲୋକ ପଳେଇ ଆସୁଛେ। ତାର ଚଲବା ଲାଗି ବହୁତ ଅସୁବିଧା ହେଇଯାଉଛି। ତାକେ ଘର ଗୋଟେ ବି ଆଜ୍ଞା ନେଇ ମିଲବାର। ଏବେ ଘର ବି ଭାଙ୍ଗି ଦବା, ତାର ଘର ବି ପୁରା ଭାଙ୍ଗି ଗଲାନେ, ମାନେ ପିଲା ଛୁଆକେ ବି ଚେକେଦାର ଉପରେ ହେଇଗଲାନେ।
ହେଲେ ଏବେ ସେ ଅସହାୟ ହୋଇ ପଡ଼ି ରହିଥିବା ବେଳେ ସରକାରୀ ସାହାଯ୍ୟକୁ ଚାତକ ଭଳି ଅନେଇ ବସିଛନ୍ତି। ତାଙ୍କ ପରିବାରକୁ ସରକାର ତରଫରୁ ରାସନ କାର୍ଡ଼ଟିଏ ମିଳିଥିଲା। ହେଲେ ଆଜି 2 ବର୍ଷ ହେବ କେବଳ 15 କେଜି ଚାଉଳ ମିଳିଥିବା ଅଭିଯୋଗ କରିଛନ୍ତି ଏହି ପରିବାର। କେବଳ ଏତିକି ନୁହେଁ, ଏହି ପରିବାର ଭଙ୍ଗା ଦଦରା ଘରେ ଦିନ କାଟୁଥିବା ବେଳେ 70% ବିକଳାଙ୍ଗ ସାର୍ଟିଫିକେଟ୍ ଧରି ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଦୌଡ଼ୁଥିଲେ ମଧ୍ୟ ଏଯାବତ ବିକଳାଙ୍ଗ ଭତ୍ତାଟିଏ ମଧ୍ୟ ମିଳିପାରୁନାହିଁ।
ସାମନେ ଅଛି ମୋର୍ ବାଡ଼ ଦ୍ୱାରେ, ମୁଇଁ ନି ଜାନବି ଯେ ତାର କେତେ ଅସୁବିଧା ହଉଛି। ତାକେ ସରକାର ଚଉଲ ବି ଦେବାନି, କିଛି ନି। ଗୋଟେ ଲୋକର ନାଁ ଅଛି ବୋଲছে, ପଞ୍ଚାୟତକେ ଗଲେ ଫିରେଇ ଦଉଛେ, ଜି କରି ଭାଗି ହଉଛେ। କେବେ ବି ତାର ସୁବିଧା ନି ମିଲି ପାରୁଛେ।
ଏ ପରିବାରର ଖବର ନେଇ ଆମ ନୂଆପଡ଼ା ବ୍ୟୁରୋ ଚିଫ୍ ଜଗନ୍ନାଥ ସାଗର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଥିଲେ। ମୁଁ ଇନକ୍ୱାରି କରି ଯାହା ସରକାରୀ ସୁବିଧା ହେବ ଯୋଗାଇ ଦେବୁ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏ ପରିବାରକୁ ସରକାରୀ ସାହାଯ୍ୟ।
ଆଜ୍ଞା, ମୋର୍ କନ୍ୟା ନାଁ ହେଲା ନୂଆଦି ବାଇ। ଆମେ କେତେ ପରିବାର ଅଛୁ? ଏବେ ଛଅ ପରିବାର ଅଛୁ ଆମେ ଆମର ଘରେ ନେ ଯେ ସବୁଟା ଅସୁବିଧା। ଆମକେ କାର୍ଡ଼ ଚଉଲ ବି ନି ଦେବାର୍, କିଛି ନେଇ। ଆରୁ ଏବାର ଦେଖିଲେ ଭତ୍ତା ବି ନି ଦେବା ଆମକେ। ଏବେ ନେଇ କେନୁ କାଗଜ ଖଣ୍ଡେ ବି ଦେଲେ, ସେ କାଗଜ କି ନେଇ କେନୁ ପାଞ୍ଚ ଛଅ ଲୋକ ଆମେ ଜଣେ ବି ସାରଲୁ, ମାତ୍ର ସେ କିଛି କଥା ବି ନେଇ ହେବାର। ଆମକେ ଭତ୍ତା ନି ମିଲବାର କି କିଛିଟା ବି ନି ମିଲୁଛି। କାର୍ଡ଼ ଧରିକରି ଗଲେ ଆଜ୍ଞା, ପଞ୍ଚାୟତ ଆମକେ ଫିରାଇ ଦଉଛ, ଚଉଲ ତ ନେଇ ଦେବାର ନା, 2 ବର୍ଷ ହେଇଗଲା ଯେ। ଏବେ ନେଇ କେନୁ ଆର୍ କାର୍ଡ଼ ଫାର୍ଡ଼ ବି ଦେମୁ ବୋଲିକରି ଆସିକରି ନେଇ କେନୁ ଆନା ଜାନା କରି କରି କାଗଜ ପତ୍ର ଯାଞ୍ଚ ଫାର କରି ବି ନେଲେ। ମାତ୍ର ଏବେ ଆମେ ନେଇ ଯିବାର ତା ଏଇ ମାସକେ ଚଉଲ ଦେବା କେନ୍ତା କର?
ପାତ୍ର ମୋ ପଡ଼ା ହେଉଛି ରେଙ୍ଗଟାପଡ଼ା। ମୋ ନାଁ ଶାନ୍ତିରାମ ସିଂ। ସେ କଲେକ୍ଟର ଆଜ୍ଞା ବି ଆସିଥିଲେ। ସେ ହ୍ୟାଣ୍ଡିକ୍ୟାପ୍କେ ଦେଖିକରି ବି ସେମାନେ ଗଲେ, ଠିକ୍ ଅଛି, ଏଇଟା ମିଳିଯିବା ବୋଲିକରି ସେମାନେ କହି କହିକରି ଗଲେ। ସେମାନେ ବିଡ଼ିଓ ବି ଆସିଲେ ଆରୁ ସେ କରି କରି ଦେଇଛନ୍ତି। ସେ ଲୋକେ ଚାଉଳ ଚୋଲା କିଛି ବି କୌଣସି ନି ମିଲବା, ଭତ୍ତା ବି ନିବା କି ଘର ଗୋଟେ ବି ନି ସେ ଲୋକେ ନି ମିଲବା। ସେ ଲୋକେ ତ ମିଲବାର ଯୋଗ ତାର ତ ନି ହଉଛେ। ସେ ଲୋକ ଚଲୁଛେ ବି, ଆମେ ଦେଖୁଛୁ କେତେ ଗୋଲଗୋଲାରେ ଚଲୁଛେ ସେ।
ନମ୍ବର ନାଗ। ମୁଇଁ ନୂଆଦି ଚିନ୍ଦାକେ ଭଲ କରି ଜାଣସି, ଆମର୍ ଗ୍ରାମର ଲୋକ। ତ ସେ ଲୋକ 2 ବର୍ଷ ତଲେ ଜ୍ୱର ହେଇଥିଲା। ତାଙ୍କର ସ୍ୱାମୀ ନୂଆପଡ଼ା ହସ୍ପିଟାଲକେ ନେଇଥିଲେ ଆଉ ସେ ଭଲ ହେଇଯାଇଥିଲେ। ପରେ ଆଉ କିଛି ଦିନ ପରେ ଆଉ ତାଙ୍କର ଗୋଡ଼ ଗୋଟେ ଦରଜ ହେଲା। ଦରଜ ହେଲା ଗଲା କି ସେ ଲୋକ ଆର ଭଲ ନାଇଁ ହେଲେ, ତ ବିକଲାଙ୍ଗ ହେଇଗଲେ। ତ ତାଙ୍କର ପାଖେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛି 70%ର। ତ ସେ ଲୋକ ବ୍ଲକକେ, ପଞ୍ଚାୟତକେ ବାର ବାର ଯାଉଛନ୍, ତଥାପି କିଛି ତାଙ୍କର କଥାକେ ନି ଶୁଣବାର୍। ତ ଆମେ ଗ୍ରାମବାସୀ ହିସାବରେ କହୁଛୁଁ ଯେ ସେ ଲୋକ କିଛି।
ତାଙ୍କେ କିଛି ମିଲବାର୍ କଥା, ଆଉ ଯେନ୍ଟା ସହଯୋଗ କରବାର୍ କଥା ସେଟା କରବାର୍ କଥା ସରକାର।
ମୁଇଁ ନୂଆଦି ଚିନ୍ଦା, ମୋର୍ ଘର୍ ହଉଛେ ରେଙ୍ଗଟାପଡ଼ା। ମକେ କିଛି ଅସୁବିଧା ହେଇଯାଉଛେ, ମୋର୍ ଚାଲି ନି ପାରେ, କୋଟା ଜି ନି ପାରେ, କିଛି ନି। ମକେ ଘର୍ ଗୋଟେ ପୁନି ଦେବା ସରକାର କି କିଛି ନି କରବାର୍। ସରକାର ଆସିକରି ଦେଖିକରି ଗଲେ ନେ, କଲେକ୍ଟର ବିଡିଓ ପୁନି ଆସିଲେ ଆର୍ ଗଲେ ଆଜ୍ଞା। ମକେ ଚଉଲ୍ କାର୍ଡ଼ ନି ଦେବାର୍, କିଛି ନି କରବାର୍। 2 ବରଷ ହେଲାନେ ଆଜ୍ଞା, ମକେ 15 କିଲୋ ଚଉଲ୍ ଗୋଟେ ମିଲଲା ଅଛି, ନେହେଲେ ନି ମିଲବାର୍ ଚଉଲ୍। ଯେତେ ଚଉଲ୍ କାଜେ ଗଲେ ପୁନି ଫିରେଇ ଦଉଛେ। ଚଉଲ୍ କାର୍ଡ଼ ରହି କରି ପୁନି ଗୋଟେ ଲୋକର୍ ନାଁ ଅଛି ବୋଲଛେ ଆର୍ ଫିରେଇ ଦଉଛେ।
ନୂଆପଡ଼ା ବ୍ୟୁରୋ ଚିଫ୍ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।